ମର୍ଣ୍ଣିଂ ସାଙ୍ଗମାନେ, welcome to our channel Rocky Churu. ସକାଳୁ ସକାଳୁ ଆମର ଏଠି ବର୍ଷା ହେଲାଣି। ବର୍ଷା ଆଜି ବର୍ଷା ପାଗ। ପିହୁ ସ୍କୁଲ ଯାଇଛି, କେମିତି ଆସିବ ଆଜି? ସକାଳୁ ସକାଳୁ ଆମର ଏଠି ବର୍ଷା ଚାଲିଛି ସକାଳୁ। ତ ପିହୁ ମ୍ୟାଡ଼ାମ୍ ଆମର ଯାଉଛନ୍ତି ସ୍କୁଲ, ଆସିବେ। ତ ତାର ଆଜି ଇଚ୍ଛା ନଥିଲା ଯିବାକୁ, ତଥାପି ସେ ଆଜି ଯାଇଛି। ତ ଚାଲନ୍ତୁ, ଡେରି ନକରି ଆଜିର ଡେ ଷ୍ଟାର୍ଟ କରିବା। ବର୍ଷା ଦିନିଆ ଡେ। ବର୍ଷା ପାଗରେ ଆମର ଚୁଲି ଏପଟକୁ ଟ୍ରାନ୍ସଫର୍ ହେଇକି ଏଠି ବସିଛି। ଭାତ ଆମର ଫାଷ୍ଟ ବସିବ। ଛାଡ଼ି ଯାଇଛି ଯେ ବସିଯାଇଛି ଆମର ଭାତ। ତାପରେ ଆଇଁଷ ଆଜି ଆମର ହେବ କ'ଣ ଆସିଲେ। ଇଆଡ଼େ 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 ଇଆଡ଼େ। ଟିକେ ସାଙ୍ଗମାନଙ୍କୁ କହ ତୁ କ'ଣ କ'ଣ କ'ଣଟା ନେଇକି ଆଇଲ? ଏଟା କିଏ ଆଣିଦେଲେ? ହଁ।
ବାବା ତ ଲାଇକ୍ କରିବେ।
ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେବା। ଆଉ ଚକୋଲେଟ୍ ଫକଲେଟ୍ କ'ଣ ଖାଇଲୁ?
ଗାଧୁଆ ପାଧୁଆ ଆଜି ବନ୍ଦ।
ଗୁଡୁ, କ'ଣ ଖାଉଛ? ହୁଁ, କିଏ କରିଦେଲା ସିଆଡ଼େ? ହଉ, ଚେକା ମାରି ପାରି ବସି ଖାଆନ୍ତି। ହଉ, ଆଜି ବାନ୍ତି କରୁଛୁ କି ସ୍କୁଲରେ? ଆଉ ଗୁରୁମା କହୁଥିଲେ ବା। ଆଚ୍ଛା, ହଉ। ବର୍ତ୍ତମାନ ଆମର ପ୍ରସ୍ତୁତ ହେବ ଏଥିରେ ମଟନ୍। ଆଜି ମଟନ୍ ପୁରା ଇନଷ୍ଟାଣ୍ଟ ପଳେଇ ଆସିଛି, ତ ସେଥିପାଇଁ ବଡ଼ କରେଇଟାରେ କରିଦେବ ତରକାରୀ। ମା ଆମର ଆଜି କରିଛନ୍ତି ଶାଗ ଭଜା, ଆଳୁ ଚକଟା କରିଦେଇଛନ୍ତି। ବାବା ତାଙ୍କୁ ଆଜି ସରପ୍ରାଇଜ୍ ଦେଲେ ଗୋଟେ ମଟନ୍ ଦେଇକିନା। ଦେଖନ୍ତୁ, ଏଠି ମା ଏଠି ଆମର କାମ କରୁଛନ୍ତି। ମା, କ'ଣ କହିଲେ ଗୋଟେ ବ୍ଲଗ୍ରେ? ମାନେ ମା ଖାଲି ଥରେ ଫୋନ୍ କରି କହିଦେଲେ ମୋ ପାଇଁ ମଟନ୍ ଆଣ, ବାବା ପୁରା ଖୋଜି ଖୋଜି ନେଇ ଆଇଲେ। ନହେଲେ ଦିନ 12ଟାରେ ମଟନ୍ ମିଳିବା କଥା ନୁହଁ।
ଇଏ ହଉଛି ପ୍ରେମର ସଂକେତ।
ହେଲା।
ଭଲ ପାଇବାର।
Mutton on the we. ଇଏ ହଁ, ଏଇଟା ଆମର ବସିଛି କ୍ଷୀର। ଇଏ ଆମର କୋଉ ଚିହ୍ନ, ପଦ୍ମ ନା ଶଙ୍ଖ ନା କଂଗ୍ରେସ ହୁଏ?
କଂଗ୍ରେସର ତ ଗ୍ରୀନ୍ ୟେଲୋ, ଗ୍ରୀନ୍ ହ୍ୱାଇଟ୍। ମୁଁ ହଉଛି ଜୟଗୁରୁ ଦୀକ୍ଷା ନେଇଛି।
ହଁ, କିଛି ଚିହ୍ନ ନାହିଁ।
ଜୟଗୁରୁ ଦୀକ୍ଷା।
ଆଇଁଷ ଧୀରେ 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 ଆସେ। ଦିନିଆ ମଟନ, ମଟନ ଝୋଳ।
ଜାଣିଛ, ମୋ ବାବା ନୁ ମୋ ମାମା କଭରରେ ନା ପୁଅ ପିଲା କଭର ପକେଇ ଦେଇଛି।
ହଁ, ଦେଇଛନ୍ତି, ଦେଇଛି ନୁହଁ, ଦେଇଛନ୍ତି। ହଉ, ତମର ଆଜି କ'ଣ କ'ଣ ଆଜି ଲଞ୍ଚରେ ର? ଏଇଟା କ'ଣ?
ଭାତ, ଚିକେନ ଆଉ ଗରମା ଗରମ।
ଆଉ ଏଇଟା?
ମଟନର।
ମଟନ କ'ଣ?
ମଟନର ଝୋଳ ଆଳୁ। ଆଉ ଏଇଟା ହଉଛି ଆମର ପୁରା ଚର୍ବି ମଟନ। ଆଉ ଏଇଟା ହଉଛି ମୋର ଫୋନ। ଆଉ ଏଇଟା ହଉଛି ଆମର ମାମା ଫୋନ।
ହୁଁ, ହଉ। ଇରେ ରେ, ଏଇଟା ପିହୁର ଆଳୁ ଝୋଳ। ଏଇ ମଟନର ଝୋଳ ଟିକେ ପଡ଼ିଲେ ସେ ତାକୁ ସାଧା ସାଧା ଲାଗିବ, ଖାଇଦେବ। ପିହୁ ଧନ ଆମର, ସେ ରାଗ ଖାଏନି। ଆଉ ପିହୁର ଆଳୁ ଝୋଳ ତାର ବହୁତ ପସନ୍ଦ ନା ଗୁଡୁ? ହଉ, ଖାଇଦିଅ, ଖାଇଦିଅ। କେମିତି ଲାଗୁଛି? କ'ଣଟା? ଏଇ ବା ଆଳୁ ଆଣିଛି। ଏଇଟା ବା ମଟନ ଝୋଳ। ଏଇଟା ବା ସିଝା ବାଲା। ତୁ ରାଗ ବାଲା ଖାଇବୁନୁ ସତ?
ଦେଖ, ଅଭୟ ମାଗୁଛି, ଦେଲେ ଖାଇବନି। ଯଦି ଅଭୟ ତୁ ଦେଲେ ଖାଇବୁନି। ହଉ। ମଟନ୍ ହେଇ ଆ ଭିତରେ ଅଛି ମଟନ୍ ତୋର ସିଝା। ଦେଖ, ଏଇଟା ମୁଁ ଝୋଳ ଆଣିଲି, ଦେଖିବା ଆଜି ପିହୁ ଖାଇପାରୁଛି ନା ନାହିଁ। ଏଇଟା ପକେଇଲି ଏଠି। ହଁ, ହଉ, ଚର୍ବି ବି ଆ ଦେହରେ ମୁଁ ଏଇଟା ଏଠି ନେଇ ଆଇଲି। ଦେଖିବା, ସେ ଯେଉଁ ବାହାଦୁରୀ ମାରି କହୁଛି, ଏଇଟା ଖାଇପାରିବ ନା ନାହିଁ ଟିକେ ଦେଖିବା। ଦେଖିବା, ଫ୍ରେଣ୍ଡ ମାନେ ଆଜି ଦେଖିବେ। ଦେଖିବା, ଦେଖିବା, ଖାଇକି ଏଇଟା ହଜମ କରିପାରୁଛୁ ନା ନାହିଁ ଦେଖିବା। ମାନେ ଢୋକି ପାରୁଛି, ରାଗ ଲାଗୁନି ତ? ୱିଦାଉଟ୍ ପାଣିରେ ପିଇ। କେମିତି ଲାଗୁଛି ରାଗଟି? ଜାଣିଛି, ଜାଣିଛି ନା, କ୍ୟାମେରା ଅନ୍ କରିଛି ବୋଲି। କାହିଁ ତାହେଲେ ପାଣି ଦେବି ଦେଲେ?
ଆଗ ପାଣି ଦେ, ତାପରେ ଖାଇବି।
ହଉ ହଉ। ରାଗ ଲାଗିଲା ରେ। ତାପରେ ପୁଣି ଏଠି କ'ଣ ହେଲା, ଆମେ ଟିକେ ଆଉ ଟିକେ ଆଳୁ ଚକଟି ଦେବା। ସବୁ ପିହୁର ଯୋଉ ଯୋଉ ଫ୍ରେଣ୍ଡ ମାନେ ସବୁ ଦେଖୁଛ। ହଉ, ଦେଖ, ଏଇଟା ଭାତଟା ଦେଖ ଆଗେ। ସବୁ ତୋ ଫ୍ରେଣ୍ଡ ମାନେ ଦେଖିବେ, କହିବେ ପିହୁ ଖାଉଛି ମାନେ ଆମେ ବି ଘରେ ଖାଇବୁ। ହେଲା? ହଁ, ଖାଇଦେବା ଦେଖିବା। ଧୀରେ ଧୀରେ, ଦାନ୍ତ ଦରଜ ହେଇଛି, ଧୀରେ, ମୁଁ ଛଡ଼େଇକି ଦେବି। କହ ସାଙ୍ଗମାନଙ୍କୁ, କହିଦେ, କହ ସାଙ୍ଗମାନେ ସମସ୍ତେ ଘରେ ଖାଇବ, ମାମା ମାନଙ୍କୁ ହଇରାଣ କରିବନି, କହିଦେଲୁ ଟିକେ।
ଜାଣିଛ, ଶୋଇକି ଉଠିଲା ପରେ ନା ମୋ ଦାନ୍ତ ଜୋରରେ ବିନ୍ଧୁଛି।
ହଁ, ଫ୍ରେଣ୍ଡ ମାନଙ୍କୁ ଟିକେ କହିଦିଅ ଯେ ମୁଁ ଡେରି ମିଲ୍କ ଚକୋଲେଟ୍ ଆଉ ବରଫ ଟିକେ ଟିକେ ଖାଇଦେଉଛି ତ, ସେଇଥିପାଇଁ ନା ମୋ ଦାନ୍ତଟା ଟିକେ ଟିକେ ବିନ୍ଧୁଛି। ଫ୍ରେଣ୍ଡ ମାନେ ବି ଜାଣନ୍ତୁ ନା କାହିଁକି ଦାନ୍ତଟା ବିନ୍ଧୁଛି। ଦେଖ ଫ୍ରେଣ୍ଡ ମାନେ, କେମିତି ରାଗ ଭାତକୁ ଆମର ଆରାଧ୍ୟା ସାହୁ ଏବେ ଖାଇଦେବେ। ଦେଖିଲେ ତେ? ଦେଖନ୍ତୁ କେତେ। ତାହେଲେ ଆମେ ଜାଣିବୁ ଯେ ସାଧା ଦେବି। ଆଉ ରାଗ ମାଗୁଥିଲୁ, ମାଗୁଥିଲୁ ବା ରାଗ ବହୁତ। ଏଇଟା ଦେଖିବା, ମହାବଳ ବାଘ ଯୋଉଟା, ଏଇଟା ଖାଇଦେବେ। ମହାବଳ ବାଘ ଆଉ ଖାଇବୁନି ତ?
ଗୁଡ୍ ଇଭିନିଂ। ଆଜି ମୁଁ ମୋର ଗୁରୁମା ନା, ସ୍କୁଲ ଗୁରୁମା ମୋତେ ହୋମୱାର୍କ ଦେଇଛନ୍ତି, ମୁଁ ହୋମୱାର୍କ କରୁଛି।
ହଁ, ଗୁଡୁ ଦେଖ ଆମର କେମିତି ହୋମୱାର୍କ କରୁଛି ନିଜେ ନିଜେ।
ଆରେ, ଏଇଟା ଗୁରୁମା ଟୋପି କରିବାକୁ ଦେଇଛନ୍ତି।
ଆଚ୍ଛା, ହଉ, ଟୋପି କରିଦିଅ। ଏଇଟା ଦେଇଛନ୍ତି ଗୁରୁମା ତାଙ୍କର ହୋମୱାର୍କ। ଦେଖ ସ୍କୁଲ ଖାତା, ପିହୁର ସ୍କୁଲ ଖାତା ସବୁ ଦେଖ କେମିତିଆ, ପିହୁ କେମିତି ସବୁ କରିଛି ପାଠ ଏଠି ସବୁ କେମିତି।
ଏଇଟା ଭୁଲ ହେଇଯାଇଛି।
ହଁ, ଯୋଉଟା ଭୁଲ ହେଇଯାଇଛି।
ଗୁରୁମା ପକେଇ ଦେଇଛନ୍ତି।
ହୁଁ ହୁଁ ଆଚ୍ଛା, ଏପଟେ ଦେଖ କେମିତି ଗୁଡ୍ ଲେଖା ହେଇଛି। ତୁ ଭଲ ପାଠ ପଢ଼ିଲେ ଗୁଡ୍ ଲେଖା ହବ।
ତ
ଲେଖି ଏଇଟା କଲୁ। ଗୁରୁ ପିଲାମାନେ ଦେଖିବେ, ସାଙ୍ଗମାନେ କରୁନାହାନ୍ତି ପାଠ, ଜାଣିଛୁ?
ମାନେ ଏଠି ଲେଖିବାକୁ
ଏଇଟା ହେଉଛି ମାର୍ଜିନ୍, ଏଇଟା ଲେଖା ହୁଏନି, ବୁଝିପାରିଲୁ?
ଫ୍ରେଣ୍ଡ, ଏଠି ଲେଖିବାକୁ ମନା କରିଛନ୍ତି, କାହିଁକି ନା ଏଠି ମାର୍ଜିନ୍ ହବ। ତ ଏଠି ପେପରରେ ଗୁରୁମା ଲେଖିବେ, ତ ସେଥିପାଇଁ ମନା ହେଇଛି।
ହଉ, କେମିତି ଦେଖ ମୋ ଧନ କେମିତି ସାଇଜ୍ ସାଇଜ୍ କରି କରୁଛି। ସବୁ କୁନି କୁନି ସାଙ୍ଗମାନେ ଯେଉଁମାନେ ପିହୁର ଦେଖୁଛ, ଏମିତି କରିବ।
ଏଇଟା ଗୋଟେ
ଏଇଟା ଠିକ୍ ଅଛି, ଠିକ୍ ଅଛି। କି ଆଉ ଗାର ନା, ଗାର ନା।
ହିନ୍ଦୀ ଅ ଲେଖିବାକୁ ଯାଉଛି, ତମେ ଦେଖିବା ଆଉ ତମେ ବି ହିନ୍ଦୀ ଅ ଶିଖିଯିବ ମୋ ଭଳିଆ।
ହଁ, ଆଚ୍ଛା, ଲେଖିଲି। ଦେଖିବା ହିନ୍ଦୀ ଅ ଆ କେମିତି ଲେଖିବୁ। ଇରେ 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 ଇରେ, ହିନ୍ଦୀ ଅ ଅଟା ଏଇଟା।
ହଁ।
ଆ ଲେଖିଲି ଦେଖିବା। ମୁଁ ଭାବୁଛି ତୁ ଭୁଲି ଗଲୁଣୁ ବୋଲି। ଆରେ, ଏଇଟା ଭୁଲିନି ରେ। ଅ ଆ ହସେଇ କେମିତିଆ?
ଆଗ।
ଆଗେ ଗାର।
ଆଗେ ଗାର।
ତାପରେ?
ତାପରେ ଏମିତି ବୁଲେଇକି।
ହଁ, ଗାର ଗୋଟେ ଛୋଟ ଗାର, ଗୋଟେ କୁନି ଗାର। ତାପରେ?
ତାପରେ।
ହଁ, ଏଇଟାକୁ ଏମିତି କର we. No, no, no.
ହେଇଗଲା।
ନା ନା, ହେଇନି। କେମିତି ଏଇଟା କମ୍ପ୍ଲିଟ୍ ହେଇନି। ଆରେ, ମୋ ଗୁଡୁର ମନେ ଅଛି ଆଉ ମୁଁ କହୁଛି ଏଇଟା ମୋର ମନେ ନାହିଁ ବୋଲି। ଏଇଟା ହେଉଛି ହସେଇ। ତାପରେ ନାଇଁ, ସେଥିରେ ଦିଅନ୍ତିନି, ଦୀର୍ଘେଇରେ ଦିଅନ୍ତି, ହସେଇରେ ନାହିଁ। ହୁଁ, ଏଇଟାକୁ ଏମିତି ବୁଲା, ଏଇଆଡ଼କୁ ଏମିତି ନେଇଆ।
ଏମିତି।
ହୁଁ, ତାପରେ ହଁ, ସେଇଠୁ ନି। ହଁ, ଆରେ ବା, ଏଇଟା ହେଉଛି ଦୀର୍ଘେଇ। ହସଉ କେମିତିଆ? ହସଉ କେମିତିଆ?
ଆଗ you କରିବା।
ନା, ଆଗେ ଏମିତି ଥ୍ରୀ କରିକି ଏମିତି।
ଏମିତି।
ନା, ସେପଟୁଆ ଥ୍ରୀ କେମିତି? ହଁ, ତା ମୁଣ୍ଡ ଉପରେ ଖାଲି ଗାର ଦିଆହବ। ଗାର ନା ନା ନା, ଏମିତି ଲମ୍ବା, ଏମିତି ଲମ୍ବା। ହୁଁ, ହସଉ। ଦୀର୍ଘ କେମିତିଆ?
ଆଗ।
ହଁ, ସେମିତିଆ।
ତାପରେ ହଁ, ସେମିତି ଗାର ଗୋଟେ। ତାପରେ ଏଇଠୁ ଗୋଟେ ଦେଇ ତଳକୁ ଏମିତି ନେବୁ। ଏଇ ମଝିରେ ଦେଇ ତଳକୁ ନେବୁ। ମଝି ଗାରଟା ଏମିତି କରି ତଳକୁ କରିବୁ। ଭେରି ଗୁଡ୍, ହେଲା। ଦେଖ ଏବେ ପିଲାମାନେ, ତମକୁ ମୋ ଧନ କେମିତି ଅ ଆ, ଆମର ଓଡ଼ିଆ ଅ ଆ ଲେଖି। ହଁ, ଦେଖ ମୋ ଧନ କେତେ ପାଠ ପଢ଼ିଲାଣି।
ହିନ୍ଦୀ ଲେଖିଛି ଫ୍ରେଣ୍ଡ।
ଆଚ୍ଛା, ଓଡ଼ିଆ ଅ ଆ ଯଦି ତୁ ସାଙ୍ଗମାନଙ୍କୁ ଦେଖା ଓଡ଼ିଆରେ।
ଫ୍ରେଣ୍ଡ, ଏବେ ମୁଁ ହିନ୍ଦୀ ଲେଖି ସାରିଲିଣି। ତ ଏଠି ସବୁ ଲେଖା ହେଇନି। ହିନ୍ଦୀ ଆର କମ୍ପ୍ଲିଟ୍। ଏବେ ହିନ୍ଦୀ ଆର କମ୍ପ୍ଲିଟ୍।
ହିନ୍ଦୀ ଅ ଆ ଲେଖା ହବ ଯେ ଫ୍ରେଣ୍ଡ ମାନଙ୍କର ଡିମାଣ୍ଡ ଅଛି ଯେ ପିହୁ କ'ଣ ପାଠ ପଢ଼ିଲାଣି।
କମ୍ପ୍ଲିଟ୍ କରିବି।
ହଁ, କମ୍ପ୍ଲିଟ୍ କରିବୁ ଯେ ଆଗେ ଅ ଆ ଲେଖିଦିଅ, ନହେଲେ ସିଉ ଦାଦା ଆଇଲେ ପାଟି କରିବେ, କହିବେ ଓଡ଼ିଆ ଅ ଆ ନ ଲେଖି ଏତିକି ଲେଖିଲୁଣୁ, ଏତିକି ଲେଖିଲୁଣୁ। ତ ପିଲାମାନେ କହିବେ, ଯାହା ହଉ ପିହୁ କେତେ ପାଠ ପଢ଼ିଲାଣି। ଦେଖିବ ସାଙ୍ଗମାନେ, ମୋ ଧନ କେମିତି ଅ ଆ ଗୋଲ ଗୋଲ କରିକି ଲେଖିବ। ଅ ଆ ଟିକେ ଲେଖିଦେଲୁ ଗୋଲ।
ଏବେ ଚାଲି ମୁଁ ଓଡ଼ିଆ ପଢ଼ିବି।
ଦେଖିଆ, ଟିକେ ଦେଖେଇ ଦେ, ଦେଖେଇ ଦେ।
ଫ୍ରେଣ୍ଡ ମାନେ ବି ଓଡ଼ିଆ ପଢି ଦଉଛନ୍ତି, କାହିଁକି ନା ତାଙ୍କର ମାମା ତାଙ୍କୁ ମାରିବେ ତ, ସେଥିପାଇଁ।
ତମକୁ ଅ ଆ କିଏ ଶିଖେଇଛନ୍ତି?
ଅ ମାମା ଶିଖେଇଛନ୍ତି।
ଆଉ ପାଠ ତମକୁ କିଏ ପଢ଼ାନ୍ତି?
ପାଠ ମତେ ମାମା ପଢାନ୍ତି।
ହଉ, ଆଚ୍ଛା, ହଉ।
ଦେଖନ୍ତୁ, ଏଗୁରା ସବୁ ମୁଁ ଲେଖିଛି। ଏଗୁରା ସବୁ ପେନରେ ମାମା ଲେଖିଦେଇଛି।
ହଁ, ଏଗୁଡ଼ା ଦେଖ, ମୋ ଧନର କେମିତିଆ ସବୁ ଲେଖିଛି। ଅଭିକା ତାଙ୍କୁ ଟିକେ ଦେଖେ, ଲେଖିକି ଦେଖା। ଦେଖନ୍ତୁ, ଏବେ ଅ ଆମ ଧନ ଲେଖିବ। ଲେଖିଦେ, ନହେଲେ ସେମାନେ ଭାବିବେ।
ଲେଖୁଛି। ତମେ ବି ଲେଖିବ।
ହଉ, ଦେଖିଆ ଦେଖିଆ, ଗୋଲ ଗୋଲ କରିକି ଲେଖ।
ତମେ ତମ ମାମା ସହିତ ଲେଖି ବସିକି ପଢୁଛ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଓକେ, ଅ ଏଇଟା କର।
ସବସ୍କ୍ରାଇବ କରିବେ।
ହଉ, ତୁ ଅ ଆ ଟିକେ ଲେଖ, ଲେଖ, ଦେଖିବେ କେମିତି ସୁନ୍ଦର ସୁନ୍ଦର କରିକି ଅ ଆ ଲେଖିଲୁ ଧନ। ସେମାନଙ୍କର ବେବି ମାନେ ଅ ଆ ଲେଖି ପାରୁନାହାନ୍ତି ବୋଲି ସେମାନେ କେତେ ମନ ଦୁଃଖ କରୁଛି। ଦେଖିଲେ ତ କେମିତିଆ ଅକ୍ଷର ମୋ ଧନର। ଏଇ ତ ଦୁଷ୍ଟାମି କରିବୁ ଆଉ ନଖରା ଖାଲି କରିବୁ। ଏପଟେ କର, ମାମା ରାଗିଯିବ ସାଙ୍ଗେ ସାଙ୍ଗେ ନହେଲେ।
ଏପଟେ ମୁଁ
ଇଏ କ'ଣ ଆ ଲେଖିଦେଲୁ ନା କ'ଣ?
ଦିଟା ମୁଁ ଲେଖି ସାରିଲିଣି।
ଏଇଟା ଅ ଆ, ତାପରେ ହସେଇ ଦେଖିବା କେମିତି ସୁନ୍ଦର କରିକି ଲେଖ, ସବୁ ପିଲାମାନେ ଦେଖି।
ଏବେ ମୁଁ ଲେଖୁଛି, ତମେ ଲେଖୁଛ କି? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ।
ହଉ, ଲେଖ ଲେଖ ଲେଖ।
ଆରେ, ଉପରୁ କଣ, ତଳକୁ ତ ନିଅ।
ଫଟୋ ଉଠେଇ ପରା।
ତ
ତୁ ଲେଖ, ମୁଁ ତୋର ଗୋଟେ ଫଟୋ ଉଠେଇବି। ଝିଅ ପଳେଇଲାଣି, ବାବା ଖୋଜି କୁଆଡ଼େ ଗଲୁ?
ଲଣ୍ଡନ।
ଧନ, ଧନ, ଟିକେ ଆମର ଆଜି କ'ଣ ହଉଛି ଡିନରରେ ଟିକେ କହିଦେଲୁ ଟିକେ ଡିନରରେ।
ମୋ ବାବା ଯୋଉ ତରକାରୀ ଖାଆନି, ମୁଁ ତାକୁ ବହୁତ ରାଗ କରିବାକୁ କହୁଛି।
ହଁ, ମାନେ ବାବା ଯୋଉ ତରକାରୀ ଖାଉଛନ୍ତି, ତୁ ସେଟା ରାଗ କରିବାକୁ କହୁଛୁ।
ଲଙ୍କା ଚକଟି ଦବ ସେଥିରେ।
ହଁ, ଏଇଠି ଅନା, ଆଜି କ'ଣ ତମର ଡିନରରେ?
କଣ ହେଇଛି କହିଦେ।
ଗୁଡ୍ଡୁ।
କଣ ହେଇଛି କହୁନୁ।
କହଡେ କହଡେ, କ'ଣ ଖାଉଛି ତରକାରୀ ଆଜି? କ'ଣ ତମର ସନ୍ତୁଳା ହେଇଛି?
ଆଜି ଆମର ସନ୍ତୁଳା ହେଇଛି।
ନା।
ଆଉ କ'ଣ ହେଇଛି? ହଁ।
ଚିକେନ।
ଚିକେନ।
ଦାନ୍ତ ଗୁଡ଼ା ପୁରା କ୍ଲିୟର କ୍ଲିୟର।
ହଁ ବା।
ଫ୍ରେଣ୍ଡ ମାନଙ୍କୁ ଦେଖାଅ।
ଦେଖା ଫ୍ରେଣ୍ଡ, ଏବେ ଚାଲି ମୁଁ ରୋଷେଇ କରିବା।
ଆସ୍ତେ ଆସ୍ତେ।
ଧୀରେ ଧୀରେ, ନେଉଟି ପଡ଼ିବ।
ନୂଆ।
ହଁ, ଆରେ ବା।